ନମସ୍କାର। ରାଜ୍ୟରେ ଏବେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଓ ଉଚ୍ଚ ଅଧିକାରୀମାନେ ଦୁର୍ନୀତି ବିରୋଧରେ ଶପଥ ନେଉଛନ୍ତି ଯେ ସେମାନେ ସତ୍ୟ ଓ ସ୍ୱଚ୍ଛତା ଅବଲମ୍ବନ କରି ଦୁର୍ନୀତିକୁ ରୋକିବେ। କିନ୍ତୁ ଏହି ଶପଥ କେବଳ ପ୍ରଚାରରେ ସୀମିତ ରହିଯାଉଛି। ତଳ ସ୍ତରରେ ପ୍ରଶାସନ ଓ ଶାସନ ବ୍ୟବସ୍ଥା ଭିତରେ ଦୁର୍ନୀତି ଏତେ ଗଭୀର ଭାବରେ ବ୍ୟାପି ଯାଇଛି, ଏକ ସପ୍ତାହର ଶପଥ ପାଠ ଦ୍ୱାରା ଏହାକୁ ହଟାଇବା ଅସମ୍ଭବ। ସରକାର ଦୁର୍ନୀତି ବିରୋଧରେ ଦୁଇଟି ମହତ୍ୱପୂର୍ଣ୍ଣ ଆଇନ ଆଣିଥିଲେ। ଗୋଟେ ସୂଚନା ଅଧିକାର ଆଇନ, ଆଉ ଗୋଟେ ହେଲା ଲୋକାୟୁକ୍ତ ଆଇନ। ଏହି ଦୁଇ ଆଇନର ଉଦ୍ଦେଶ୍ୟ ଥିଲା ପ୍ରଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ଦୁର୍ନୀତି ରୋକିବା। କିନ୍ତୁ ବାସ୍ତବରେ ଏହି ଆଇନ ଗୁଡ଼ିକୁ ଦୁର୍ବଳ କରି ପ୍ରଶାସନ ଦୁର୍ନୀତିକୁ ଲୁଚାଇବାରେ ଲାଗିଛି। ସୂଚନା ଅଧିକାରୀ ଆଇନ 2005 ମସିହାରେ ଲାଗୁ ହେବା ପରେ ଜନସାଧାରଣ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ପାଇଲେ। କିନ୍ତୁ ଓଡ଼ିଶାରେ ଏହି ଆଇନର ପ୍ରଭାବ ଦିନକୁ ଦିନ କମିବାକୁ ଲାଗିଲା। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସୂଚନା ମାଗିଥିବା ଅନେକ ଆରଟିଆଇ କର୍ମୀ ଧମକ, ଆକ୍ରମଣ, ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ଗତ 20 ବର୍ଷରେ 4 ଜଣ ସୂଚନା ଅଧିକାରୀ କର୍ମୀଙ୍କୁ ହତ୍ୟା କରାଯାଇଛି। 17 ଜଣରୁ ଅଧିକଙ୍କୁ ଆକ୍ରମଣ ଓ ଧମକ ଦିଆଯାଇଛି। କେତେକଙ୍କୁ ମିଥ୍ୟା ମାମଲାରେ ଜେଲକୁ ମଧ୍ୟ ପଠାଯାଇଛି। ଏହିସବୁ ଘଟଣା ଏକ ଚିନ୍ତାଜନକ ସତ୍ୟକୁ ପ୍ରକାଶ କରେ। ଯେଉଁଠାରେ ଜନତା ସତ୍ୟ ଜାଣିବାର ଅଧିକାର ପାଇଁ ଲଢୁଛି, ସେଠାରେ ଶାସନକୁ ଶାନ୍ତ କରିବାକୁ ଭୟ ଦେଖାଯାଉଛି। ବିଜେପି ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ଏହି ପରିସ୍ଥିତିରେ ପରିବର୍ତ୍ତନ ହୋଇନାହିଁ। ସୂଚନା କମିଶନ, ଯାହା ସୂଚନା ଆଇନର ରକ୍ଷକ ହେବାର ଥିଲା, ଏବେ ଆଇନର ଉଲ୍ଲଂଘନ କରିବାର ଅଭିଯୁକ୍ତ ହୋଇଛନ୍ତି। ସୂଚନା କମିଶନ ହେଉଛି ଆରଟିଆଇର ଆଇନର ମୂଳ ଅଂଶ। ଯେତେବେଳେ କୌଣସି ବିଭାଗ ସୂଚନା ଦେବାକୁ ଅସ୍ୱୀକାର କରେ, ତେବେ ନାଗରିକ ସୂଚନା କମିଶନ ନିକଟକୁ ଯାଇଥାନ୍ତି। କିନ୍ତୁ ଓଡ଼ିଶାରେ ଏହି ସୂଚନା କମିଶନ ଏବେ ଆଇନର ସଠିକ ପ୍ରୟୋଗ କରିବା ପରିବର୍ତ୍ତେ ଦୁର୍ନୀତିକୁ ଆଶ୍ରୟ, ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ିବାରେ ଅଭିଯୋଗ ହେଉଛି। ବିଜେଡି ସରକାର ଅମଳର ପାଣ୍ଡିଆନ ମାର୍କା କିଛି ଅମଲାମାନେ ସୂଚନା କମିଶନକୁ ନିୟନ୍ତ୍ରଣ କରି ଆଇନକୁ ଅକାମୀ କରିବାରେ ଲାଗିଛନ୍ତି। ସେଠାରେ ଅନଭିଜ୍ଞ, ଅଜ୍ଞ ଓ ଅପାରଗ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରାଯାଉଛି, ଯେପରି ସେମାନେ ଆଇନ ପଢ଼ି ନ ପାରିବେ ଏବଂ କିଛି ନିଷ୍ପତ୍ତି ନେଇ ନ ପାରିବେ। ଫଳସ୍ୱରୂପ 800ରୁ ଅଧିକ କେସ୍ ଶୁଣାଣି ବିନା ନିଷ୍ପତ୍ତି ହେଉଛି। ଅନେକ ଅଭିଯୋଗକାରୀ ନ୍ୟାୟ ଆଶାରେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଶେଷରେ ହତାଶ ହୋଇ ଫେରୁଛନ୍ତି। ଏହା ସହିତ ଯେ ପିଆଇଓ ବା ପବ୍ଲିକ ଇନଫର୍ମେସନ ଅଫିସର ସୂଚନା ଦେବାକୁ ମନା କରନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ନିୟମ ଥିଲା। କିନ୍ତୁ ସୂଚନା କମିଶନ ଏହା ମଧ୍ୟ ପ୍ରୟୋଗ କରୁନାହାନ୍ତି। ତେଣୁ ସରକାରୀ ଅଧିକାରୀମାନେ ଆଉ ତଥ୍ୟ ଦେବାକୁ ଆଗ୍ରହୀ ନାହାନ୍ତି। ଏଭଳି ପରିସ୍ଥିତିରେ ଦୁର୍ନୀତି ବିରୋଧରେ ଲଢ଼ିବା ପ୍ରାୟତଃ ଅସମ୍ଭବ। ଦୁର୍ନୀତି ତଦନ୍ତ ପାଇଁ ଓଡ଼ିଶାରେ 2019 ମସିହାରେ ଲୋକାୟୁକ୍ତ ଗଠନ ହୋଇଥିଲା। ଏହା ହେଉଛି ଏକ ସ୍ୱାଧୀନ ସଂସ୍ଥା, ଯାହା ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ତଦନ୍ତ କରିପାରେ। କିନ୍ତୁ ମାର୍ଚ୍ଚ 2024 ପରେ ଲୋକାୟୁକ୍ତ ପଦ ଖାଲି ହୋଇଛି। ପ୍ରାୟ ଦେଢ଼ ବର୍ଷ ହେଲା ନୂତନ ଲୋକାୟୁକ୍ତ ନିଯୁକ୍ତି ହୋଇନାହିଁ। ଫଳରେ ଶହ ଶହ ଦୁର୍ନୀତି କେସ୍ ଅନୁତ୍ତରିତ ରହିଛି। ଲୋକାୟୁକ୍ତ ଯେତେବେଳେ କାମ ନ କରେ, ସେତେବେଳେ ଦୁର୍ନୀତିରେ ଜଡ଼ିତ ଅଧିକାରୀମାନେ ଆଉ ଧରା ପଡ଼ନ୍ତି ନାହିଁ। ତଦନ୍ତ ହୋଇନଥିଲେ ଦୋଷୀମାନେ ନିର୍ଭୟ ହୋଇ ନୂତନ ଅନିୟମିତତା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଦୁର୍ନୀତି ନିବାରଣ ଦିବସ କେବଳ ଏକ ଆନୁଷ୍ଠାନିକ ଯାତ୍ରା। ସରକାରୀ ଅଫିସ, ସ୍କୁଲ, ବିଭିନ୍ନ ବିଭାଗ ଏବେ ଶପଥ ନେଉଛି, ଦୁର୍ନୀତି କରିବିନି କି କରିବାକୁ ଦେବିନି। କିନ୍ତୁ ଏହି ଶପଥ କେବଳ କାଗଜରେ ରହିଯାଉଛି। ଯେଉଁଠାରେ ସୂଚନା ମାଗିଲେ ଧମକ ମିଳୁଛି, ସେଠି ଦୁର୍ନୀତି ବିରୋଧରେ ସପ୍ତାହ ପାଳନ ଏକ ହାସ୍ୟାସ୍ପଦ ଅନୁଷ୍ଠାନ ଛଡ଼ା ଅନ୍ୟ କିଛି ନୁହେଁ। ସରକାର ଯଦି ସତରେ ଦୁର୍ନୀତି ବିରୁଦ୍ଧରେ ଗମ୍ଭୀର, ତେବେ ତାହାର ପ୍ରଥମ ପଦକ୍ଷେପ ହେବ ସୂଚନା ଅଧିକାର ଆଇନ ଓ ଲୋକାୟୁକ୍ତ ଆଇନକୁ ସଶକ୍ତ କରିବା। ସୂଚନା କମିଶନ, ଲୋକାୟୁକ୍ତ ନିଯୁକ୍ତି ନିରପେକ୍ଷ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ଦେବା ଦରକାର। ଆଇନ ଉଲ୍ଲଂଘନ କରୁଥିବା ଅଧିକାରୀଙ୍କ ବିରୋଧରେ ଦଣ୍ଡ ବିଧାନ ନିଶ୍ଚିତ କରିବା ଜରୁରୀ। ଓଡ଼ିଶାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି ସତ, କିନ୍ତୁ ଦୁର୍ନୀତି ନିବାରଣ ପାଇଁ ଆନ୍ତରିକ ଇଚ୍ଛା ନାହିଁ। ଜନତାଙ୍କ ଅଧିକାର ଅସ୍ତ୍ର ସୂଚନା ଆଇନ ଏବେ ଅସ୍ତ୍ରହୀନ। ଲୋକାୟୁକ୍ତ ନାମକ ସଂସ୍ଥା ନିଷ୍କ୍ରିୟ। ଏହା ଦେଖି ଏକମାତ୍ର ନିଷ୍କର୍ଷ ହେଉଛି ଯେ ଦୁର୍ନୀତି ନିବାରଣ ସପ୍ତାହ ହେଉଛି କେବଳ ପ୍ରଚାର ଓ ରାଜନୈତିକ ଅଭିନୟ। ସତ୍ୟ ପରିବର୍ତ୍ତନ ଆସିବା ଲାଗି ସରକାରକୁ ମନେ ପକାଇ ଦେବା ଦରକାର, ଶପଥ ନୁହେଁ, କାର୍ଯ୍ୟ ଦେଖାନ୍ତୁ, ପ୍ରଚାର ନୁହେଁ, ପରିବର୍ତ୍ତନ ଆଣନ୍ତୁ।
ତେବେ ଆପଣଙ୍କର ଏହାକୁ ନେଇ କ'ଣ ମତାମତ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ଆପଣ ଚାହିଁଲେ ସ୍କାନର ମାଧ୍ୟମରେ ଆମକୁ ସାହାଯ୍ୟ କରିପାରିବେ। ରହିଲୁ,